ଆଜି ଯେଉଁ ଅବସ୍ଥାରେ ଧାନ ଯାଇଛି, ଏଇଟା ଆପଣଙ୍କୁ ଆଉ କହିବାକୁ ପଡ଼ିବ ନାହିଁ। ବହୁତ ସମସ୍ୟା ହେଇଗଲା। ଯେହେତୁ ବାରମ୍ବାର କହିଲା ପରେ ବି କୌଣସି କଥା ସେ ବୁଝାମଣା କଲେ ନାହିଁ। ଯେହେତୁ ଆମେ MLA ପାଖକୁ ବି ଟେଲିଫୋନ୍ କଲୁ, MLA ବି ଟେଲିଫୋନ୍ କଲା କି ଏଇ 3% କଟି ଧାନ ହେବ, ସେଥିରେ ସେ ମାନିଲେ ନାହିଁ। ଏଣୁ ଯେଉଁ ଆପଣଙ୍କର ଯେଉଁ ମେସିନ୍ ଆସିଛି, ସେଇ ମେସିନ୍ରେ ଚେକ୍ ହେବା ଦ୍ୱାରା ଆମ ଧାନ ବିଲକୁଲ କରେକ୍ଟ ବାହାରିଛି, ଚାଷୀମାନଙ୍କୁ କୌଣସି ଅସୁବିଧା ନାହିଁ। ଏଣୁ ସେଟା ସେ କହୁଛି ତୁମେ ଯାଞ୍ଚ କର, ତୁମ ଧାନ ଯଦି ଠିକ୍ ଅଛି ତାହେଲେ ଆମେ ପରସେଣ୍ଟ କାଟିବୁ। ଯେହେତୁ ସମସ୍ତଙ୍କୁ ସେ କହିଲେ କି 3% କାଟିବୁ, ଆମର ତ ଇଚ୍ଛା ନାହିଁ କି ଆମର ଯେଉଁ ଅବସ୍ଥାରେ ଏ ବର୍ଷ ଧାନ ହେଇଛି, ଧାନ ଆଦାୟ ହେଇଛି, ଯେଉଁ ଖର୍ଚ୍ଚ ହେଇଛି, ଏଥିରେ ହାତୀ ବି ନଷ୍ଟ କରିଦେଇଛନ୍ତି। ଯେହେତୁ ପୁରା ଧାନ ତ ସବୁ ଚାଷୀଙ୍କର ଧଳା ଧାନ ମିଳିବ ନାହିଁ, ଏଥିରେ ମାଟି ବି ହେଇପାରେ, ଗୋଡ଼ି ବି ହେଇପାରେ, କାଦୁଅ ହେଇପାରେ। କିନ୍ତୁ ଆମ ଗାଁ ଧାନ ଆଜି ଯାହା ଦେଖିଲେ ବହୁତ ସୁନ୍ଦର ଧାନ ବାହାରିଛି। ଏଣୁ ଆଜି ଆମେ ସମସ୍ତେ ଚାଷୀମାନେ ବାଧ୍ୟ ହୋଇ ତାଙ୍କ କଥା ମାନିବାକୁ ବାଧ୍ୟ ହେଲୁ, ଯେହେତୁ 3% ଧାନରେ ଆମେ ବଢ଼େଇଛୁ।
ଏ ବହୁତ କଷ୍ଟରେ ଆସିଲା ତ ଲିଷ୍ଟ ଆସିଲା ଲାଷ୍ଟରେ, ତାପରେ ଆସିଛି ଯେହେତୁ ଏ ଅନ୍ୟ ଆଡ଼େ ଆରମ୍ଭ ହେଇଗଲାଣି, କିନ୍ତୁ ଆମର ଏଇଟା ଆଜି ଆରମ୍ଭ ହେଉଛି। ଆଜି ଆରମ୍ଭ ହେବା ଦ୍ୱାରା ଆଜି ସକାଳ 4ଟାରୁ ଆମେ ଆସିକିରି ବର୍ତ୍ତମାନ ସୁଦ୍ଧା ଆମର ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇନି। କାହିଁ କହୁଛି 4% ନେବୁ, କାହିଁ କହୁଛି 3% ନେବୁ, କାହିଁ କହୁଛନ୍ତି 7% ଦିଅ। ଏମିତି କହିବା ଦ୍ୱାରା ଯାହାଦ୍ୱାରା କି ଆମ ଚାଷୀମାନେ ସବୁ ଏକତା ହେଇ ଏଇନେ ବର୍ତ୍ତମାନ ମିଲର ବାଲା ଆସିକିରି ସମାଧାନ କରିଛନ୍ତି, ମେସିନ୍ ଲଗେଇଛନ୍ତି। ଏଇନେ ବର୍ତ୍ତମାନ ଗୋଟେ ସମୟ ହେଲା ସେ ଆସିକିରି ଆମେ ଚାଷୀମାନେ ଏମିତି ଅପେକ୍ଷାରେ ଆମେ ବସିଛୁ ବର୍ତ୍ତମାନ ସୁଦ୍ଧା। ଏଇନେ ଆସିବା ଦ୍ୱାରା ସେ କହିଛନ୍ତି ଯେ 3% ହେଲେ ମୁଁ ଧାନ ନେବି।
ଆପଣ 3% ରାଜି ଅଛନ୍ତି?
ସେସବୁ ବାଧ୍ୟ ହେଇକିରି ଆମକୁ ଏମିତି ଅବସ୍ଥା କରିଛି ଯାହାଦ୍ୱାରା କି ଆମେ ବାଧ୍ୟ ହେଇକିରି ଚାଷୀମାନେ କେତେକ ଚାଷୀ ହଁ ମାରିଲେ, ଆଉ ଆମେ କେତେକ ଚାଷୀ ମଧ୍ୟ ମାନିନୁ ଏପର୍ଯ୍ୟନ୍ତ। କିନ୍ତୁ ଯାହାଦ୍ୱାରା କି ଏଇ ଯେଉଁ ସରକାର ବାହାଦୁର ଯେଉଁ ପ୍ରକାର ସୁବିଧା କରିଛନ୍ତି ଯେ ପରସେଣ୍ଟ କଟିବନି ବୋଲି, ଏଇଥିରୁ ଆମେ ଜାଣିପାରିଲୁ ସରକାର ବାହାଦୁର ବୋଧେ ଏଇ ମିଲରୁ କିଛି କିଛି ଭାଗ ନେଉଛନ୍ତି, ଯାହାଦ୍ୱାରା କି ଆମେ ଆଜି ହୋଲସେଲ୍ ସମସ୍ତେ ଅସନ୍ତୁଷ୍ଟ ହୋଇ ବାଧ୍ୟ ହୋଇ କେତେକ ଲୋକ ବ୍ୟସ୍ତ ହୋଇ ବର୍ତ୍ତମାନ ଏଇ 2ଟାରେ ତାଙ୍କର ଓଜନ ଆରମ୍ଭ ହେବ ବୋଲି କହୁଛନ୍ତି।